ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମେ ଦୀର୍ଘ 1978 ମସିହାରୁ NMR ଭାବରେ RWSS, ଆଗରୁ ଥିଲା PHED, ସରକାରୀ ସଂସ୍ଥାରେ ଚାକିରି କରିକି ଅବସର ନେଲୁ। ଦୀର୍ଘ 40 ବର୍ଷର ଚାକିରି ଭିତରେ ଆମେ ସରକାରୀ ସୁବିଧା କିଛି ବା ପେନସନ୍ ଗଣ୍ଡେ ପାଇଲୁ ନାହିଁ। ସେ ବାବଦରେ ମଧ୍ୟ ସରକାରଙ୍କୁ ଅନେକ ଥର ହାରି ଗୁହାରି କଲା ପରେ କୋର୍ଟରେ ଆଶ୍ରୟ ନେଇଥିଲୁ। କୋର୍ଟ ମଧ୍ୟ ଆମକୁ ଯେଉଁ ରାୟ ଦେଇଥିଲେ, ସେଥିରେ କଣ୍ଟେମ୍ପ୍ଟ ଦୁଇଟା ଡିପାର୍ଟମେଣ୍ଟ ଉପରେ ଲଗେଇଥିଲୁ। ସେଥିରେ ମଧ୍ୟ କିଛି ସୁଫଳ ଆମେ ଏପର୍ଯ୍ୟନ୍ତ ପାଇପାରି ନାହୁଁ। ତେଣୁ ଶେଷରେ ଆମେ ଏ ସମ୍ମିଳନୀ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସରକାର ଆମ କଥା ଶୀଘ୍ର ବୁଝନ୍ତୁ, ଆମକୁ ପେନସନ୍ ଗଣ୍ଡେ ଦିଅନ୍ତୁ, ସରକାରୀ ସୁବିଧା ଆମେ ଯେମିତି ପାଇବାରୁ ବଞ୍ଚିତ ନ ହେଉ। ଆଉ ଯଦି
ସଦସ୍ୟ ଅଛନ୍ତି ଯେଉଁମାନେ ମାନେ ଅବସର ନେଇଛନ୍ତି ଏବଂ ବଞ୍ଚିତ?
ଅବସର ଅବଶ୍ୟ ଆମେ ତ ଫୋର୍ଥ ଗ୍ରେଡ଼ର କର୍ମଚାରୀ, ଆମେ ଅଲଉସିଆ କଥା ତ ଆମେ କହିପାରିବୁ ନା। ଆମ ଡିଭିଜନରେ 17-18 ଜଣ ଅଛନ୍ତି, ଆଉ କିଛି ଚାକିରିରେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି। କିଏ ସେଇ ୱାର୍କ ଚାର୍ଜ ଅଛି, କିଏ ବା କାଁ ଭାଁ ରେଗୁଲାର ଏବେ ସରକାର କରିଛନ୍ତି, 2-4 ମାସ ଭିତରେ ସେମାନେ ରିଟାୟାର୍ଡ଼ କରୁଛନ୍ତି। ସେମାନେ ବି କିଛି ରେଗୁଲାର ହେବାର କିଛି ସୁବିଧା ପାଉନାହାନ୍ତି। ତେଣୁ ସେ ରେଗୁଲାର କିଛି ମୂଲ୍ୟ ବି ନାହିଁ। ତେଣୁ ଆଗାମୀ ଦିନରେ ଆମେ ସରକାର ଯଦି ଆମ ଡିମାଣ୍ଡ ଫିଲ୍ଅପ୍ ନ କରନ୍ତି, ତାହେଲେ ବିଧାନସଭା ସମ୍ମୁଖରେ ଆମେ ଧାରଣା ଦେବୁ। ଆଉ ଅଧିକା କ'ଣ କରିହେବ, ଆମେ ସେଇଠି ନିଷ୍ପତ୍ତି ନେବୁ।